ଖୁବ୍ ଶୀଘ୍ର ହେବ ଢେଙ୍କାନାଳ ରେଳ ଷ୍ଟେସନ ନବକଳେବର। ସମ୍ବଲପୁରରୁ ଅନୁଗୁଳ, ତାଳଚେର, ଢେଙ୍କାନାଳ ଦେଇ କୋଲକାତାକୁ ଚାଲିବ ନୂଆ ଯାତ୍ରୀବାହୀ ଟ୍ରେନ୍। ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀର ଜିଲ୍ଲାରେ କୃଷି ବୀମା ପ୍ରଦାନରେ ପକ୍ଷପାତିତାକୁ ବିରୋଧ। କାଲି କୃଷକ ସଂଗଠନ ରେଳରୋକ ଡାକରା। 85ଟି ପଞ୍ଚାୟତର ଚାଷୀଙ୍କୁ ମିଳିନି 2021ର ବୀମା ରାଶି। ବଲାଙ୍ଗୀର, ଟିଟଲାଗଡ଼ ଓ ହରିଶଙ୍କର ରୋଡରେ ହେବ ଏକକାଳୀନ ରେଳରୋକ। ନ୍ୟାୟ ଦାବିରେ ବ୍ରହ୍ମପୁର ରେଲୱେ କଲୋନୀରେ ସ୍ୱପ୍ନାଙ୍କର ଧାରଣା ତୃତୀୟ ଦିନରେ। ବ୍ରହ୍ମପୁରରେ ଖୋର୍ଦ୍ଧା ସବ୍ ଡିଭିଜନାଲ ଜିଆରପି ଅଧିକାରୀ ଧାରଣାସ୍ଥଳରେ ସ୍ୱପ୍ନାଙ୍କର ବୟାନ ରେକର୍ଡ। ସ୍ୱାମୀ କାହ୍ନୁଚରଣ ନାୟକ ଫେରାର। କାବୁ କରିବା ପାଇଁ ଗଠନ ହେଲା ଟିମ୍। ଆପୋଷ ଆଲୋଚନାରେ ସମାଧାନ କରାଯିବ କହିଲେ ଜିଆରପି ଅଧିକାରୀ। ମହାଳୟରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଲାଗିଲା ଖଡ଼ି। କଟକର 170 ପୂଜା ମଣ୍ଡପରେ କାଲିଠୁ ହେବ ରଙ୍ଗ କାମ। କାରିଗରଙ୍କୁ ତର ନାହିଁ। ମାତଙ୍ଗୀ ଏବଂ ତାରା ବେଶରେ ଦର୍ଶନ ନେଲେ କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀ। କାଲିଠୁ ପୀଠରେ ନବରାତ୍ର ପୂଜା। ଯାଜପୁର ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ହଜାର ହଜାର ଶ୍ରଦ୍ଧାଳୁ। ସେପଟେ ବିରଜାଙ୍କର ବିରଳ ରଥଯାତ୍ରା ପାଇଁ ଦେବୀ ପୀଠ ଚଳଚଞ୍ଚଳ। କାଲିଠୁ 9 ଦିନ ବ୍ୟାପୀ ବେଢ଼ା ପରିକ୍ରମା ଦେଖିବାକୁ ଲାଗିବ ଭକ୍ତଙ୍କ ଭିଡ଼। ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ। 24 ଘଣ୍ଟାରେ ଉପକୂଳ ଓଡ଼ିଶା ସହିତ ଆଉ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 27ରୁ ବଢ଼ିବ ବର୍ଷା। 3 ସୁଦ୍ଧା ଆଉ ଏକ ଲଘୁଚାପ ସମ୍ଭାବନା। କାଲି ବାରବାଟୀରେ ଖେଳାଯିବ ଲିଜେଣ୍ଡ ଲିଗ୍ କ୍ରିକେଟ। ଭୁବନେଶ୍ୱରରେ ପହଞ୍ଚିଲେ ଭିଲାୱାରା କିଙ୍ଗସ୍, ମନିପଲ ଟାଇଗର୍ସ ଟିମ୍। ବିମାନ ବନ୍ଦରରୁ ହୋଟେଲ ଗଲେ ଖେଳାଳି। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଇରଫାନ ୟୁସୁଫ, ସେନ୍ ୱାଟସନ, ହରଭଜନ, ବ୍ରେଟଲି, ମୁରଲୀଧରନଙ୍କ ପରି ଖେଳାଳିଙ୍କୁ ଦେଖିବାକୁ ପାଇବେ ଦର୍ଶକ।